ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to Vlogger Bidyut YouTube channel. ବିଶ୍ୱାସ ଆପଣମାନେ ସମସ୍ତେ ଖୁସିରେ ଥିବେ ଆଣ୍ଡ ଆମର ପ୍ରତିଟି ଭିଡ଼ିଓକୁ ଦେଖୁଥିବେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ମାର୍ଚ୍ଚ 22 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର କଲେଜ ଗୁଡ଼ିକରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4ରୁ 15 ପର୍ଯ୍ୟନ୍ତ ଚାଲିବ। ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ମାନୁଆଲ ମୂଲ୍ୟାୟନ କେନ୍ଦ୍ର ଏବଂ ତିନୋଟି ଇ ମୂଲ୍ୟାୟନ କେନ୍ଦ୍ର ରହିଛି। ଇ ମୂଲ୍ୟାୟନ କେନ୍ଦ୍ର ମଧ୍ୟରେ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର ଏବଂ ହିଞ୍ଜିଳିକାଟୁର ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ଏସ୍ଏମ୍ଆଇଟି କଲେଜ ଆଙ୍କୁଶପୁରରେ ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଭଞ୍ଜନଗରର କେସିବି ମହାବିଦ୍ୟାଳୟରେ ମଧ୍ୟ ଏକ ଇ ମୂଲ୍ୟାୟନ କେନ୍ଦ୍ର ଆରମ୍ଭ କରାଯାଇଛି। ମାର୍ଚ୍ଚ 22 ଶୁକ୍ରବାର ଦିନ ଏସ୍ଏମ୍ଆଇଟି ଆଙ୍କୁଶପୁରରେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ପାଖରେ ଉପସ୍ଥିତ ଥିଲେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଖାଡ଼େଙ୍ଗା, ଯାହାଙ୍କୁ ଜୋନ୍ ଦାୟିତ୍ୱ ମିଳିଥିଲା। ତତ୍ସହିତ ସିଏଚ୍ଏସ୍ଇର ରିଜିଓନାଲ ଡିରେକ୍ଟର ଡକ୍ଟର ସୁଶାନ୍ତ କୁମାର ଦାସ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳର ଉପସଚିବ ଡକ୍ଟର କୁଳମଣି ଓଝା ଏବଂ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ସଂଯୋଜନା ଅଧିକାରୀ ଅମରେଶ କୁମାର ସାହୁଙ୍କ ସମେତ ଏସ୍ଏମ୍ଆଇଟିର ବିଭିନ୍ନ ବିଭାଗର ଅଧ୍ୟକ୍ଷ, ଅଧ୍ୟାପକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବହୁ ପରୀକ୍ଷକ ଏସ୍ଏମ୍ଆଇଟି ଠାରେ ଖାତା ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ କରିଛନ୍ତି।
ନମସ୍କାର।
ସାର୍, ଆପଣଙ୍କୁ ଅନଲାଇନ୍ ସେଣ୍ଟରଟି କେମିତି ଲାଗିଲା, କ'ଣ କହିବେ ଆ ବିଷୟରେ?
ମୁଁ ଡକ୍ଟର କୁଳମଣି ଓଝା, ଉପସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ। ଆମର ବହୁ ପ୍ରତୀକ୍ଷିତ ରାଜ୍ୟର ଦ୍ୱିତୀୟ ବୃହତ୍ତମ ପରୀକ୍ଷା ଗତ ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଅନେକାଂଶରେ କପିମୁକ୍ତ ଭାବେ ଚଳିତ ବର୍ଷର ପରୀକ୍ଷା ସମ୍ପନ୍ନ ହୋଇଛି। ଏବଂ ଆଜିଠାରୁ ଆମର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଆରମ୍ଭ ହୋଇଛି, ଉଭୟ ମାନୁଆଲ ଏବଂ ଇଭାଲୁଏସନ୍। ଆମର ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ମାନୁଆଲ ଭ୍ୟାଲୁଏସନ୍ କେନ୍ଦ୍ର ରହିଛି ଏବଂ ତିନୋଟି ଇ ଭ୍ୟାଲୁଏସନ୍ କେନ୍ଦ୍ର ରହିଛି। ଇ ଭ୍ୟାଲୁଏସନ୍ କେନ୍ଦ୍ର ଭିତରେ ଶଶିଭୂଷଣ ରଥ ସରକାରୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ ଗୋଟିଏ ଇଭାଲୁଏସନ୍ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ହିଞ୍ଜିଳିକାଟୁର ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧୀନରେ ଏସ୍ଏମ୍ଆଇଟି କଲେଜରେ ଆମର ଆଉ ଗୋଟେ ଇଭାଲୁଏସନ୍ କେନ୍ଦ୍ର କରାଯାଇଛି ଏବଂ ଭଞ୍ଜନଗରରେ ମଧ୍ୟ କେସିବି ମହାବିଦ୍ୟାଳୟ ଅଧୀନରେ ସେଠି ମଧ୍ୟ ଗୋଟେ ଇଭାଲୁଏସନ୍ କେନ୍ଦ୍ର କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁଗୁଡ଼ିକ ପ୍ରାୟ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିଲା, ସେହି ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ବିଜ୍ଞାନ ଏବଂ ବାଣିଜ୍ୟ ସ୍ରୋତର ସମସ୍ତ ବିଷୟ ଇଭାଲୁଏସନ୍ ମାଧ୍ୟମରେ ମୂଲ୍ୟାୟନ କରାଯିବ ଏବଂ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଯେତେ ସବୁ ବିଷୟ ରହିଛି, ସେଗୁଡ଼ିକ ସବୁ ମାନୁଆଲ ଭାଲୁଏସନରେ କରାଯାଉଛି। ଏବଂ ଆମର ପ୍ରାୟ ବହୁ ସଂଖ୍ୟାରେ ପରୀକ୍ଷକମାନେ ଆସି ଏ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି ଏବଂ ହିଞ୍ଜିଳିକାଟୁର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ଖଡ଼ଙ୍ଗା ଆମ ସହିତ ଅଛନ୍ତି। ସେ ମଧ୍ୟ ଏଠି ଜୋନ୍ ଦାୟିତ୍ୱରେ ରହିଛନ୍ତି। ତେଣୁ ସାର୍ଙ୍କର ଦୀର୍ଘ ଅଭିଜ୍ଞତା ରହିଛି ମୂଲ୍ୟାୟନରେ। ସାର୍ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସବୁବେଳେ ଇ ମୂଲ୍ୟାୟନ ଦାୟିତ୍ୱରେ ରହୁଥିଲେ। ତେଣୁ ଏଠି କିଛି ଅସୁବିଧା ହେବନି, ବହୁତ ଭଲ ପରିସର ଅଛି। ତେଣୁ ଆପଣମାନେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 12 ଦିନ ପାଖାପାଖି ଖାତା ଦେଖିବେ, ବେଶ ଆନନ୍ଦର ସହିତ ଦେଖିବେ ଏବଂ ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣଙ୍କ ରିଫ୍ରେଶମେଣ୍ଟ ପାଇଁ କ୍ୟାଣ୍ଟିନ୍ ମଧ୍ୟ ଅଛି। ଆପଣ ଜଳଖିଆ, ଚା ଫା ଯେତେବେଳେ ଦରକାର ହେବ, ଯାଇ ତଳେ କ୍ୟାଣ୍ଟିନ୍ରେ ଖାଇପାରିବେ। ଆଉ ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ଏ ତ ମୁଖ୍ୟ ରାସ୍ତା। ତେଣୁ ଯେତେବେଳେ ଚାହିଁବେ ସେତେବେଳେ ଏଠୁ ଗାଡ଼ି ପାଇପାରିବେ ବ୍ରହ୍ମପୁର ସହରକୁ କିମ୍ବା ସେପଟରୁ ଆସିକା ଭଞ୍ଜନଗର ଲାଇନରୁ କି ମୁଣ୍ଡମରେଇ ଲାଇନରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଯାଇପାରିବେ, ଗାଡ଼ି ମିଳିବା ସହ।
ଧନ୍ୟବାଦ ସାର୍।
ସହରର ଜନକୋଳାହଳ ଠାରୁ ଦୂରରେ ଶାନ୍ତ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଏସ୍ଏମ୍ଆଇଟି କଲେଜ। ଏହି କଲେଜ ପ୍ରାୟ 25 ବର୍ଷର ପୁରୁଣା କଲେଜ। ଏସ୍ଏମ୍ଆଇଟିରେ ଆଇଟିଆଇ ଠାରୁ ଆରମ୍ଭ କରି ଏମ୍ବିଏ ପର୍ଯ୍ୟନ୍ତ ପ୍ରାୟ 11 ଗୋଟି ଶିକ୍ଷା ବିଭାଗରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଆସନ୍ତୁ, ସିଧାସଳଖ ଏସ୍ଏମ୍ଆଇଟିର ପ୍ରେସିଡେଣ୍ଟ ଡକ୍ଟର ଭଗବାନ ଗନ୍ତାୟତ ସାର୍ଙ୍କ ଠାରୁ କଲେଜ ବିଷୟରେ ଶୁଣିବା।
ଏସ୍ଏମ୍ଆଇଟି ମ୍ୟାନେଜମେଣ୍ଟର 11 ଗୋଟି ଅନୁଷ୍ଠାନ ଗୋଟିଏ ଛତା ତଳେ କାମ କରୁଛି। Starting from LKG to class 12, diploma in civil, electrical, mechanical, electronics, telecommunication, computer science diploma course ରହିଛି। ITI course ରହିଛି ଫିଟର ଏବଂ ଇଲେକ୍ଟ୍ରିସିଆନ୍। +2 ସାଇନ୍ସ ରହିଛି।
MBA ରହିଛି, Master in Business Administration, PGRM ରହିଛି, Post Graduate in Rural Management, Journalism ରହିଛି, ମାସ୍ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜମ୍। ଏମିତି ଆପଣଙ୍କର 11 ଗୋଟି ଅନୁଷ୍ଠାନ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ଗ୍ରନ୍ଥାଗାର କୋର୍ସ, ୱାନ୍ ଇୟର୍ କୋର୍ସ ସେଇଟା ରହିଛି। BLib, Bachelor in Library Information Science, Master in Library Information Science, 11 ଗୋଟି କୋର୍ସ ଗୋଟିଏ ଛତା ତଳେ କାମ କରୁଛି। 11 ଗୋଟି ଡିପାର୍ଟମେଣ୍ଟରେ 11 ଗୋଟି ପ୍ରିନ୍ସିପାଲ୍ ରହିଛନ୍ତି। 11 ଗୋଟି ଡିପାର୍ଟମେଣ୍ଟର ଅଲଗା ଅଲଗା ଷ୍ଟାଫ୍ ଯାହା ତାର ରହିଛନ୍ତି। ଯାହାର ତାର ଗାଡ଼ି ଘୋଡ଼ା କମ୍ୟୁନିକେସନ୍ ପାଇଁ ଯାହାର ତାର ଅଲଗା ରହିଛି। 11ଟା ପାର୍ଟିକୁଲାର ଗୋଟିଏ ଛତା ତଳେ MBA management ସବୁ ଯାକ ଯେତେଟା ରହିଛି, ସବୁ ଯାକ SMIT management ଅଣ୍ଡରରେ 11 ଗୋଟି ଫଙ୍କସନ୍ କରୁଛି। ଏହାର ମାସିକ ପ୍ରାୟ ଦରମା ଏବଂ ବାବଦ ଖର୍ଚ୍ଚ 50 ଲକ୍ଷଠୁ ଉର୍ଦ୍ଧ୍ୱ। ତେଣୁ ଏ ଅନୁଷ୍ଠାନ 1980 ମସିହାରେ ସ୍ୱର୍ଗତ ବୃନ୍ଦାବନ ନାୟକଙ୍କ ଦ୍ୱାରା ତିଆରି ହୋଇଥିଲା, ଆରମ୍ଭ ହୋଇଥିଲା। ସେତେବେଳେ ବୃନ୍ଦାବନ ନାୟକ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ITI ନଥିଲା, ଡିପ୍ଲୋମା କୋର୍ସ ଧରିକି ଆରମ୍ଭ କଲେ, AMI ଆଉ ଡିପ୍ଲୋମା। ତାକୁ କ୍ରମାନୁକ୍ରମେ ବର୍ତ୍ତମାନ 2006ଠୁ ମୁଁ ଚାର୍ଜ ରହିଛି। 2006ଠୁ 2012-14 ଭିତରେ 11 ଗୋଟି ଅନୁଷ୍ଠାନ ୟା ଭିତରେ ଇନକ୍ଲୁଡ଼ ହୋଇସାରିଛି ଏବଂ ସବୁଗୁଡ଼ିକ ଅନୁଷ୍ଠାନରେ ପିଲା ଭରପୁର ରହିଛନ୍ତି। ପ୍ରାୟ 3000ଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ SMIT management ଅଣ୍ଡରରେ ଅଧ୍ୟୟନ କରୁଛନ୍ତି ବିଭିନ୍ନ ବିଭାଗରେ। ଏମାନଙ୍କର ପାଇଁ କ୍ୟାମ୍ପସ୍ ରହିଛି। ଯେଉଁମାନେ ପାସ୍ କରୁ କରୁ, ଆପଣଙ୍କର ITI ପିଲା ପାସ୍ କରୁ କରୁ ସାଙ୍ଗେ ସାଙ୍ଗେ କମ୍ପାନୀ ଗୁଡ଼ାକ ଜଗିକିରି ବସିଥାଉଛନ୍ତି, ତାଙ୍କୁ ତୁରନ୍ତ ନେଇକି ଯେମିତି କାମରେ ଲଗାଇବେ। ସେମିତି ଡିପ୍ଲୋମା ମଧ୍ୟ ପାସ୍ କରୁ କରୁ ତୁରନ୍ତ କାମ ପାଇଁ କମ୍ପାନୀମାନେ ନେଇକି ଯାଆନ୍ତି। ଡିଗ୍ରୀର ସେଇ ଅବସ୍ଥା। ତେଣୁ ପିଲା କିଏ ବେକାର ରହନ୍ତି ନାହିଁ। ତେଣୁ ଜଣାପଡ଼ିବ ଯେ ଯେଉଁ 3-4 ହଜାର ପିଲା ପାଠ ପଢ଼ୁଛନ୍ତି, ବେକାର ଓଡ଼ିଆ ଜିନିଷ କିଏ ସବୁ ଯାକ ଅଧ୍ୟୟନ କରିକରି ଚାଲିଛି। ତେଣୁ SMIT ମ୍ୟାନେଜମେଣ୍ଟକୁ ଆହୁରି ଆଗକୁ ନେବାକୁ ହେଲେ ମିଡ଼ିଆ ବନ୍ଧୁମାନଙ୍କର ସହାୟତା ନିହାତି ଆବଶ୍ୟକ। ପ୍ରତ୍ୟେକ ଜିନିଷକୁ ଆପଣ ଫୋକସ୍ କରିକି ତାକୁ ଦେଖେଇବେ। ତେଣୁ ଫୋକସ୍ କରିବା ଦିଗରେ SMIT ତାର କାର୍ଯ୍ୟକ୍ରମ କରୁଛି ଏବଂ ମିଡ଼ିଆ ମାନଙ୍କୁ ଧନ୍ୟବାଦ ଦେଉଛି ଯେ SMITର ଜିନିଷ ଗୁଡ଼ିକୁ ଲୋକଙ୍କର ସମ୍ମୁଖରେ ପ୍ରେରଣ।
ବିଶ୍ୱାସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଅନଲାଇନ୍ ଏକ୍ଜାମ୍ ଇଭାଲୁଏସନ୍ ସେଣ୍ଟର କିମ୍ବା SMIT college ବିଷୟରେ କିଛି ନୂଆ ଦେଖିବାକୁ ପାଇଥିବେ, କିଛି ନୂଆ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କିଛି ଭଲ କଥା ଲେଖିକି ଯିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।